ଉପଖଣ୍ଡରେ ଆଜି ମା ରତ୍ନେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ସାମ୍ବାଦିକମାନଙ୍କୁ ନେଇ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ଗଠନ କରାଗଲା। ସମାଜର ମଙ୍ଗଳ ପାଇଁ ଅଣ୍ଟା ଭିଡ଼ିଲେ ନୂତନ ସାମ୍ବାଦିକ ସଂଘ।
ଶତ୍ରୁଘ୍ନ ନନ୍ଦ, ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘର ସଭାପତି।
ଆଜି ଆପଣ ଏକ ନୂତନ ସଂଘ ଗଠନ କରିଛନ୍ତି, ତାର ଆଭିମୁଖ୍ୟ କ'ଣ ରହିଛି?
ଏ ସାମ୍ବାଦିକ ସଂଘ 16 ଜଣ ଯୋଗ୍ୟତମ ସାମ୍ବାଦିକଙ୍କୁ ନେଇ ଆଜି ପ୍ରତିଷ୍ଠା କରାଯାଇଛି। ହିନ୍ଦୋଳ ଉପଖଣ୍ଡର ସର୍ବାଙ୍ଗୀନ ଉନ୍ନତି, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଗମନାଗମନ, ଇଲେକ୍ଟ୍ରି, ହିନ୍ଦୋଳ ପାନୀୟ ଜଳ ସବୁ ଉନ୍ନତି ପାଇଁ ଏବଂ ଦୁର୍ନୀତି ନିବାରଣ ଉଦ୍ଦେଶ୍ୟରେ ହିନ୍ଦୋଳର 2 ଲକ୍ଷ ଲୋକଙ୍କର ସେବା କରିବା ମନୋଭାବରେ ଆଜି ଆମର ଏହି ସାମ୍ବାଦିକ ସଂଘ ଗଠନ କରାଯାଇଛି। ଏହି ସାମ୍ବାଦିକ ସଂଘର ନାମ ହେଲା ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଉପଖଣ୍ଡରେ ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ ସମାଜକୁ ଦେବ ଚତୁର୍ଥ ସ୍ତମ୍ଭରେ ଉଚିତ ସମାଜସେବା। ନୂତନ ଭାବରେ ଗଠିତ ସଂଘର ସଭାପତି ଭାବେ ବରିଷ୍ଠ ସମାଜସେବୀ ତଥା ସମାଜର ପ୍ରତିନିଧି ଶତ୍ରୁଘ୍ନ ନନ୍ଦ ଓ ସାଧାରଣ ସମ୍ପାଦକ ଯୁବ ଚେହେରା ସଂଗ୍ରାମ କେଶରୀ ବେହେରା, ଉପସଭାପତି ସମାଜସେବୀ ଶ୍ରୀକାନ୍ତ ବେହେରା, କାର୍ଯ୍ୟକାରୀ ସଭାପତି ଭାବେ ସନ୍ତୋଷ ମହାପାତ୍ରଙ୍କ ସହ ସମ୍ପାଦକ ନିମାଇ ସାମଲ, କୋଷାଧ୍ୟକ୍ଷ ସୁଶାନ୍ତ ସାମଲ ଓ ସଂଯୋଜକ ଭାବେ ନିରୋଜ କୁମାର ପାଳ, ଉପଦେଷ୍ଟା ଭାବେ ବରିଷ୍ଠ ଆଇନଜୀବୀ ସୁଶାନ୍ତ କୁମାର ସାହୁଙ୍କୁ ସର୍ବସମ୍ମତିକ୍ରମେ ମନୋନୀତ କରାଗଲା।
ସାମ୍ବାଦିକ ସଂଘର ଉପଦେଷ୍ଟା। ବର୍ତ୍ତମାନ ସିଚୁଏସନକୁ ନେଇ ଯେଉଁ ଦୁର୍ନୀତି ବଢ଼ି ଚାଲିଛି ଏବଂ ଲୋକ ସଂଖ୍ୟା ବଢ଼ି ଚାଲିଛି, ଏଥିପାଇଁ ଆଉ ଗୋଟିଏ ସଂଘର ଆବଶ୍ୟକତା ରହିଥିବାରୁ ଆଜି ଏ ସଂଘଟି ପ୍ରତିଷ୍ଠା ହୋଇଥିବାରୁ 16 ଜଣ ସାମ୍ବାଦିକଙ୍କୁ ନେଇ ଏଥିରେ ମୁଁ ବହୁତ ଖୁସି ବ୍ୟକ୍ତ କରୁଛି ଏବଂ ଏ ସଂଘ ଆଗାମୀ ଦିନରେ ନିଶ୍ଚିତ ଭାବରେ ହିନ୍ଦୋଳର ଉନ୍ନତିମୂଳକ କାର୍ଯ୍ୟ କରିବ।
ଅନ୍ୟମାନଙ୍କ ମଧ୍ୟରେ ରାଜନାରାୟଣ ନାଠୀ, ପ୍ରତାପ ବେହେରା, ସଞ୍ଜୟ ପାଳ, ପରେଶ ପାଳ, ସଞ୍ଜୟ ବିଶ୍ୱାଳ, ରଜିବୁଲ୍ଲା ଖାଁ, ଜିତୁ ନାୟକ, ଧବଳ ପ୍ରସାଦ ସାହୁ ପ୍ରମୁଖଙ୍କୁ ନେଇ ଗଠନ ହୋଇଛି ସଂଘ।
କୁମାର ମହାପାତ୍ର, ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘର କାର୍ଯ୍ୟକାରୀ ସଭାପତି।
ତ ଭିନ୍ନ ଅଞ୍ଚଳକୁ ବର୍ତ୍ତମାନ ବହୁତ ସାମ୍ବାଦିକ ଯାଇପାରୁନାହାନ୍ତି। ଆପଣ ଏଇ ନୂତନ ଯେଉଁ ସଂଘ ହେଇଛି, ଆପଣ ସବୁ ଅଞ୍ଚଳ ପହଞ୍ଚି ପାରିବେ ବା ବହୁତ ଗୁଡ଼ିଏ ସମସ୍ୟା ଦୂର କରିବା ପାରିବେ ବୋଲି ଆପଣ ଆଶା ରଖୁଛନ୍ତି?
ଆମେ ଯେତେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବୁ କିଛି ସେଇ ସମୟ ସୁବିଧା ଆମକୁ ଆହୁରି ଟିକେ ଦେବା ପାଇଁ। ଏଇ ଯେଉଁ ପଦବୀକି ଦିଆଯାଇଛି, ତାକୁ ଆମେ ପ୍ରକୃତ ୟୁଟିଲାଇଜ୍ କରିବା ପାଇଁ ଚାହିଁବାକୁ ଚାହୁଁଛୁ ଆଉ ଚେଷ୍ଟା କରିବୁ। ତେଣୁ ଲୋକମାନଙ୍କ ପାଖରେ ଆମର ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା, ଅସୁବିଧା, ଦୁର୍ନୀତି, ପ୍ରତ୍ୟେକ କ୍ଷେତ୍ରରେ ଆମେ ଲୋକ ପାଖରେ ଖବରଟା ପହଞ୍ଚେଇବୁ।
ତେବେ ଆପଣଙ୍କ ସଂଘ ପଲ୍ଲୀ ପର୍ଯ୍ୟନ୍ତ ପହଞ୍ଚି ଲୋକଙ୍କ ସମସ୍ୟା ଦୂର କରିବାରେ ସହାୟକ ହେବ ବୋଲି ମୁଁ ଭାବୁଛି।
ନିଶ୍ଚିତ ହେବ। ଏଇଟା ମୁଁ 100ରେ 100 ପର୍ଯ୍ୟନ୍ତ ମୁଁ ଗ୍ୟାରେଣ୍ଟି ଦେବି।
ଏ ସଂଗଠନକୁ ହୃଦୟତାର ସହିତ ଧନ୍ୟବାଦ ଜ୍ଞାପନ କରିଛନ୍ତି ଭୀମ ଆର୍ମିର ଚନ୍ଦନ ନାୟକ। ହିନ୍ଦୋଳ ନିରୋଜ କୁମାର ପାଳଙ୍କ ରିପୋର୍ଟ, ନଜର ଟିଭି।
କରିବା ପାଇଁ ହିନ୍ଦୋଳରେ ଆଜି ଗଠନ ହେଇଛି ହିନ୍ଦୋଳ ଉପଖଣ୍ଡ ସାମ୍ବାଦିକ ସଂଘ, ଯାହାକି ସମସ୍ୟା ପ୍ରତି ସଠିକ ନଜର ଦେବ, ପ୍ରଶାସନର ନଜରକୁ ଆଣିବ ଏବଂ ଲୋକଙ୍କ ସମସ୍ୟା ଦୂର କରିବ ବୋଲି ଆଶା କରାଯାଏ। ହିନ୍ଦୋଳରୁ ନିରୋଜ କୁମାର ପାଲଙ୍କ ରିପୋର୍ଟ, ନଜର ଟିଭି।